ପ୍ରେମ କେବେ ମରେନା, ପ୍ରେମ ମାନେନା ବୟସର ବନ୍ଧବାଡ଼, ଯାହାର ଉଦାହରଣ ପାଲଟିଛନ୍ତି ଆମାଜନର ପ୍ରତିଷ୍ଠାତା ଜେଫ ବେଜୋସ। 60 ବର୍ଷୀୟ ବେଜୋସ ତାଙ୍କର 55 ବର୍ଷୀୟା ଗାର୍ଲଫ୍ରେଣ୍ଡ ଲରେନ୍ ସାଞ୍ଚେଜଙ୍କୁ ବିବାହ କରିବାକୁ ଯାଉଛନ୍ତି। ଡିସେମ୍ବର 28ରେ କଲରାଡୋର ଆସ୍ପେନ୍ ସହରରେ ଏହି ସମାରୋହ ଅନୁଷ୍ଠିତ ହେବ। ବିବାହ ଉତ୍ସବରେ ପ୍ରାୟ 5096 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏଥିଲାଗି କେଭିନ୍ କଷ୍ଟନରଙ୍କ 160 ଏକର ରାଞ୍ଚକୁ ଭେନ୍ୟୁ ଭାବେ ବଛାଯାଇଛି। ପ୍ରି ୱେଡିଂ ଉତ୍ସବ ଆସ୍ପେନ୍ସ୍ଥିତ ସୁସି ରେସ୍ତୋରାଁ ମାତ୍ସୁହିସାରେ ହେବ। ମାତ୍ସୁହିସାକୁ ଡିସେମ୍ବର 26 ଓ 27 ତାରିଖ ଲାଗି ରିଜର୍ଭ କରାଯାଇଛି। ସେଠାରେ 180 ଜଣ ଅତିଥି ରହିପାରିବା ଭଳି ସୁବିଧା ଅଛି। ଏହି ହାଇ ପ୍ରୋଫାଇଲ୍ ବିବାହରେ ସାମିଲ ହେବା ଲାଗି ଅତିଥିମାନେ ଖ୍ରୀଷ୍ଟମାସ ଦିନ ପରେ ସେଣ୍ଟ ରେଜିସ୍ ସମେତ ଆସ୍ପେନ୍ର ପ୍ରମୁଖ ପଞ୍ଚତାରକା ହୋଟେଲରେ ପହଞ୍ଚିବେ। ଅତିଥିଙ୍କ ଲାଗି ସହରର ଆଖପାଖରେ ଥିବା ବଡ଼ ଫାର୍ମ ହାଉସ୍ ବି ବୁକ୍ ହୋଇଛି। ବିବାହ କାର୍ଯ୍ୟକ୍ରମରେ ଦମ୍ପତିଙ୍କର ପସନ୍ଦକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବିବାହ କେକ୍ ପ୍ୟାରିସ୍ରୁ ଅଣାଯାଉଥିବା ବେଳେ ହେୟାର ଷ୍ଟାଇଲିଷ୍ଟ ନ୍ୟୁୟର୍କରୁ ଆସିବେ। ବିଶ୍ୱର ପ୍ରସିଦ୍ଧ ମ୍ୟୁଜିକାଲ ବ୍ୟାଣ୍ଡ ଏଥିରେ ସଙ୍ଗୀତ ପରିବେଷଣ କରିବେ। ସାଜସଜ୍ଜାର ଥିମ୍ ରହିଛି ୱିଣ୍ଟର ୱଣ୍ଡରଲ୍ୟାଣ୍ଡ। ବିବାହରେ ବେଜୋସ ଓ ସାଞ୍ଚେଜଙ୍କ ଘନିଷ୍ଠ ବନ୍ଧୁ ଓ ପରିବାର ସାମିଲ ହେବେ। ପୂର୍ବରୁ 2023 ମସିହା ଅଗଷ୍ଟରେ ଇଟାଲୀରେ ବେଜୋସ ସାଞ୍ଚେଜଙ୍କର ନିର୍ବନ୍ଧ ହୋଇଥିଲା। ବେଜୋସ ନିଜର ନୂଆ ସୁପରୟଟ୍ରେ ସାଞ୍ଚେଜଙ୍କୁ ନିର୍ବନ୍ଧ ଲାଗି ପ୍ରସ୍ତାବ ଦେଇଥିଲେ। ସେ ସାଞ୍ଚେଜଙ୍କୁ ଏକ ହାର୍ଟ ସେପ୍ର ମୁଦି ଦେଇଥିଲେ। ସେ ମୁଦିରେ 20 କ୍ୟାରେଟ୍ର ହୀରା ଲାଗିଛି। ସାଞ୍ଚେଜ ଜଣେ ପ୍ରସିଦ୍ଧ ଟିଭି ସାମ୍ବାଦିକା ହୋଇଥିବା ବେଳେ ବ୍ଲାକ୍ ଅପ୍ସ ଆଭିଏସନର ମଧ୍ୟ ପ୍ରତିଷ୍ଠାତା। ବେଜୋସଙ୍କ ସହିତ ସମ୍ପର୍କରେ ଆସିବା ପୂର୍ବରୁ ତାଙ୍କର ପ୍ରଥମ ସ୍ୱାମୀ ହଲିଉଡ୍ ଏଜେଣ୍ଟ ପ୍ୟାଟ୍ରିକ୍ ହ୍ୱାଇଟସେଲଙ୍କୁ 2019ରେ ଛାଡ଼ପତ୍ର ଦେଇଥିଲେ ସେ। ସେହି ବିବାହରୁ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛି। ବେଜୋସ ମଧ୍ୟ ସେହି ବର୍ଷ ତାଙ୍କର ପତ୍ନୀ ମ୍ୟାକେନିଜି ସ୍କଟ୍ଙ୍କୁ ଛାଡ଼ପତ୍ର ଦେଇଥିଲେ। ଉଭୟଙ୍କର ବିବାହ 1994ରେ ହୋଇଥିଲା। ବେଜୋସଙ୍କର ତିନୋଟି ପୁଅ ଓ ଜଣେ ପୋଷ୍ୟ କନ୍ୟା ଅଛନ୍ତି। Bureau report, Pramey.com।